ଓ ଓ ଓ ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ନୈଷଧୀୟ ଚରିତ ମହାକାବ୍ୟର ପର୍ଯ୍ୟାଲୋଚନା ଆମର ଚାଲିଛି। ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ନୈଷଧୀୟ ଚରିତ ମହାକାବ୍ୟର ପର୍ଯ୍ୟାଲୋଚନା କ୍ରମରେ ଆମେ ପୂର୍ବ ଅଧ୍ୟାୟରେ ଶୁଣିଛେ ଯେ ରାଜା ନଳ ଏକ ଅଶ୍ୱ ଆରୋହଣ ପୂର୍ବକ ଯାତ୍ରା କରୁଛନ୍ତି। ସେ ଅଶ୍ୱର ବର୍ଣ୍ଣନା ଚାଲିଛି ଏବଂ ଆମେ 58 ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ 59 ଶ୍ଲୋକରୁ ଆରମ୍ଭ କରିବା। 59 ଶ୍ଲୋକରେ କୁହାଯାଉଛି, ଅଜସ୍ର ଭୂମି ତଟକୁଟ୍ଟନୋଦ୍ଗତୈ ରୂପାସ୍ୟମାନಂ ଚରଣେଷୁ ରେଣୁଭିଃ ରୟ ପ୍ରକର୍ଷାଧ୍ୟୟନାର୍ଥମାଗତୈ ଜନସ୍ୟ ଚେତୋଭିରିବାଣିମାଙ୍କିତୈଃ। ଅନ୍ୱୟ, ରୟ ପ୍ରକର୍ଷାଧ୍ୟୟନାର୍ଥಂ ଆଗତୈଃ ଅଣିମାଙ୍କିତୈଃ ଜନସ୍ୟ ଚେତୋଭିଃ ଇବ ଅଜସ୍ର ଭୂମି ତଟକୁଟ୍ଟନୋଦ୍ଗତୈଃ ରେଣୁଭିଃ ଚରଣେଷୁ ଉପାସ୍ୟମାନମ୍ ଇବ। ରୟ ପ୍ରକର୍ଷାଧ୍ୟୟନାର୍ଥମ୍ ଆଗତୈଃ, ରୟ ପ୍ରକର୍ଷ ଅଧ୍ୟୟନାର୍ଥಂ ଆଗତୈଃ। ରୟ ଶବ୍ଦର ଅର୍ଥ ହେଲା ବେଗ। ରୟ ପ୍ରକର୍ଷ, ଅତ୍ୟଧିକ ବେଗ କିଭଳି ହବ ସେଇ ପ୍ରକର୍ଷର ଅଧ୍ୟୟନାର୍ଥମ, ସେଇ ଅତ୍ୟଧିକ ବେଗରେ ଯିବା ପାଇଁ ଯୋଉ କୌଶଳ ତାକୁ ହିଁ ଅଧ୍ୟୟନ କରିବା ପାଇଁ, ତାକୁ ଶିଖିବା ପାଇଁ ସତେ କି ଆଗତେହି ଆସିଥିବା ଅଣିମାଙ୍କିତୈଃ ଜନସ୍ୟ ଚେତୋଭିଃ, ଅଣିମାଙ୍କିତୈ ଅତ୍ୟନ୍ତ ଅଣୁସ୍ୱରୂପ ହେଇଥିବା, ଜନସ୍ୟ ଚେତୋଭିଃ ମନୁଷ୍ୟର ଚେତ ଅର୍ଥାତ୍ ଚିତ୍ତ ମାନଙ୍କ ଦ୍ୱାରା ଇବ ଅଜସ୍ର ଭୂମି ତଟକୁଟ୍ଟନୋଦ୍ଗତୈଃ ରେଣୁଭିଃ ଚରଣେଷୁ ଉପାସ୍ୟମାନଂ ଇବ। ଅଜସ୍ର ଅର୍ଥ ବାରମ୍ବାର, ଭୂମି ତଟକୁଟ୍ଟନୋଦ୍ଗତୈଃ ଭୂମି ତଟକୁ କୁଟ୍ଟନ କରିବାକୁ ବାରମ୍ବାର ପାଦକୁ ବାଡେଇବାରୁ, ଉଦ୍ଗତୈଃ ରେଣୁଭିଃ ଉଠୁଛି ଯୋଉ ରେଣୁ ଗୁଡାକ, ଏଠି ରେଣୁ ଗୁଡାକ କୁହାଯାଉଛି ଯେ ସତେ ଏଗୁଡାକ ରେଣୁ ନୁହନ୍ତି, ଏ ଧୂଳି ଭାବରେ ସତେ କି ବେଗ ଶିକ୍ଷଣ କରିବାକୁ ଇଚ୍ଛା କରି ରୟ ପ୍ରକର୍ଷାଧ୍ୟୟନାର୍ଥଂ ଆଗତେହି ପ୍ରକୃଷ୍ଟ ବେଗ ଶିଖିବା ପାଇଁ ଆସିଥିବା ଅଣୁ ସମାନ ଯେଉଁ ଜନର ଚିତ୍ତ, ମନୁଷ୍ୟର ମନ। କାହିଁକିନା ରାଜା ନଳ ହେଉଛନ୍ତି ଅଶ୍ୱ ହୃଦୟ ବେଦୀ, ଅଶ୍ୱ ଚାଳନାରେ ପ୍ରସିଦ୍ଧ। ସତେକି ତାଙ୍କର ଅଶ୍ୱମାନଙ୍କ ଠାରୁ ଅତ୍ୟଧିକ ବେଗ ଶିକ୍ଷଣ କରିବା ପାଇଁ ରେଣୁ ରୂପରେ ଆସିଛନ୍ତି କିଏ ନା ଚିତ୍ତ ମନ ଗୁଡାକ। ସତେକି ମନୁଷ୍ୟର ମନ ଗୁଡାକ ରେଣୁ ରୂପ ହେଇକିରି ତାଙ୍କ ଅଶ୍ୱଙ୍କ ଠାରୁ ବେଗ ଶିଖିବାକୁ ଆସିଛନ୍ତି କି? ଅଶ୍ୱ ବେଗ ଏବଂ ସ୍ୱଭାବର ବର୍ଣ୍ଣନ ଏଇ ଶ୍ଲୋକରେ କରାଯାଉଛି। ଏଇ 59 ଶ୍ଲୋକରେ। ଏଇଟା ରେଣୁ ର ତୁଳନା, ରେଣୁ ଗୁଡାକ ପ୍ରକୃତରେ କଥାଟା ହେଇଛି ଘୋଡା ମାନଙ୍କର ଯେଉଁ ଟାପୁ, ସେ ଟାପୁ ଗୁଡାକ ଏତେ ଜୋର ସେମାନେ ବାଡଉଛନ୍ତି ଯେ ସେଥିରୁ ଧୂଳି ଗୁଡାକ ଉଠୁଛି। ତେଣୁ ଏଗୁଡାକ ଧୂଳି ନୁହଁ ଯେ, ସତେ କି ଏଇ ଚେତ ଚିତ୍ତ ଗୁଡାକ ଆସିକିରି, ମନୁଷ୍ୟର ଚିତ୍ତ ଗୁଡାକ ଆସିକିରି ତାଙ୍କଠୁ ବେଗ ଶିଖିବାକୁ ଚେଷ୍ଟା କରୁଛନ୍ତି। କାରଣ ପ୍ରକୃତରେ ଏଠି ରୟ ପ୍ରକର୍ଷାଧ୍ୟୟନାର୍ଥଂ ଆଗତେ, ସତେ କି ରୟ ପ୍ରକର୍ଷ, ରୟ ଅର୍ଥ ବେଗ, ବେଗର ପ୍ରକର୍ଷ ଅର୍ଥ ଆଧିକ୍ୟ, ଅଧ୍ୟୟନାର୍ଥଂ ଆଗତେହି, ବେଗର ଆଧିକ୍ୟ କେମିତି ହବ ସେଇ ଗୋଟା ଶିଖିବା ପାଇଁ ଅଣିମାଙ୍କିତୈଃ ଜନସ୍ୟ ଚେତୋଭିଃ, ଅଣିମା ଅଙ୍କିତୈଃ, ଅତ୍ୟନ୍ତ ଅଣୁସ୍ୱରୂପ କ୍ଷୁଦ୍ର ସ୍ୱରୂପ ହେଉଛି ଯୋଉ ଜନର ଚିତ୍ତ, ସେଇ ଚିତ୍ତ ଗୁଡାକ ସତେ କି ଏ ଧୂଳି ହେଇକିରି ଆସିକିରି ଏ ଅଶ୍ୱମାନଙ୍କର ପାଦ ଠାରୁ ବେଗ ଶିକ୍ଷା କରୁଛନ୍ତି। ଏଇଭଳି ଭାବରେ ଭୂମି ତଟ କୁଟନୋଦ୍ଗତୈଃ ରେଣୁଭିଃ, ଅଜସ୍ର ବାରମ୍ବାର ଭୂମି ତଟ କୁଟନରୁ ଉଦ୍ଗତ ହଉଛି ଯୋଉ ରେଣୁ ଧୂଳି ଗୁଡାକ, ସେ ଧୂଳି ଗୁଡାକ ଦ୍ଵାରା ଗତୈଃ ରେଣୁଭିଃ ଚରଣେଷୁ ଉପାସ୍ୟମାନଂ ଇବ, ସତେ କି ତାର ଚରଣେଷୁ ପାଦ ଗୁଡାକରେ ଉପାସ୍ୟମାନ, ପାଦରେ ଆସିକି ଉପାସନା କରୁଛନ୍ତି। କାରଣ ଯେତେବେଳେ ଶିଖିବାକୁ ଆସୁଛନ୍ତି ଏ ରେଣୁ ଗୁଡାକ ବେଗ ବିଷୟରେ, ଏଗୁଡା ତ ରେଣୁ ନୁହନ୍ତି, ଜନର ଚିତ୍ତ ଗୁଡାକ, ଜନର ଚିତ୍ତ ଗୁଡାକ ସତେ କି ରେଣୁ ରୂପରେ ଆସିକିରି ଏ ପାଦକୁ ଉପାସନା କରୁଛନ୍ତି ଏ ଅଶ୍ୱର ବେଗ ଶିକ୍ଷା କରିବା ପାଇଁ। ଏଣୁ ସେଇଭଳି ଭାବରେ, କାରଣ ଯେ ଶିଖିବ ସେ ହଉଛି ଶିଷ୍ୟ, ସେ ଗୁରୁକୁ ଉପାସନା କରିବା ଉଚିତ। ତେଣୁ ଏ ଅଶ୍ୱ ଯଦି ହେଲା ଗୁରୁ, ତାର ପାଦ ଠାରୁ ପାଦକୁ ଉପାସନା କରୁଛନ୍ତି ସତକି ରେଣୁ ରୂପରେ ଏ ଚିତ୍ତର ମନ ଗୁଡାକ ବେଗ ଶିକ୍ଷା କରିବା ପାଇଁ। ଏଇଭଳି ଭାବରେ ଉପାସ୍ୟମାନମ ଇବ, ବେଗ ତାକୁ ସତିକି ଆସିକିରି ଉପାସନା କରୁଛନ୍ତି କି ଜନର ଚିତ୍ତ ଗୁଡାକ ରେଣୁ ରୂପରେ ଏଇ ଘୋଡାର ପାଦ ତଳେ ଆସିକିରି ରେଣୁ ରୂପରେ ରହି ସତିକି ତାକୁ ଉପାସନା କରୁଛନ୍ତି ଟିକେ ବେଗ ଶିକ୍ଷା କରିବା ପାଇଁ। ସେଇଭଳି ଜଣା ପଡୁଛି, ଏଇଭଳି ଯେଉଁ ଘୋଡା ତାକୁ ଆରୋହଣ କରି ରାଜା ନଳ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଏଇ ଶ୍ଲୋକଟିର ପଦ୍ୟାନୁବାଦ ଏଇଭଳି କରାଯାଇ ପାରିବ। ଚଳନୁ ବେଗ ସତେ ଶିଖିବେ ବୋଲି, ଅଣୁରୂପେ କି ଅଶ୍ୱ ଚରଣେ ପଡ଼ି, ବହୁ ଦର୍ଶକ ମନ ଛାଡ଼େ ସେ ଖୁର, ଭୁରି ଭୂମି ତାଡ଼ନେ ଧୂଳି ପଟଳ। ଏଣୁ ଏଠି ଉତ୍ପ୍ରେକ୍ଷା କରାଯାଉଛି, ସତେ କି ଏ ମନୁଷ୍ୟର ଚିତ୍ତ ଗୁଡାକ ରେଣୁ ରୂପ ହେଇକିରି ଏଇ ଯୋଉ ଘୋଡାର ପାଦରେ ଆସିକି ଉପାସନା କରୁଛନ୍ତି ବେଗ ଶିକ୍ଷା କରିବା ପାଇଁ। ସେଇଭଳି ଯେଉଁ ବେଗବାନ ଅଶ୍ୱ, ଧବଳ ଅଶ୍ୱ, ତାରି ଉପରେ ଚଢିକିରି ରାଜା ନଳ ଯାତ୍ରା କରିବେ, ସେଇଭଳି ଅଶ୍ୱର ବର୍ଣ୍ଣନା ଏଇ ଶ୍ଲୋକରେ ଆମେ ଶୁଣିବାକୁ ପାଇଲେ। ତାପରେ ଶୁଣିବା 60 ଶ୍ଲୋକରେ କିଭଳି ଅତ୍ୟନ୍ତ ଚଞ୍ଚଳ ହେଇଛି ସେ ଅଶ୍ୱର ନାସାପୁଟ, ତାର ବର୍ଣ୍ଣନା କରାଯାଉଛି। ଚଳାଚଳା ପ୍ରୋଥତୟା ମହିଭୃତେ ସ୍ୱବେଗ ଦର୍ପାନିବ ବକ୍ତୁମୁତ୍ସୁକମ୍ ଅଳଙ୍ଗିରା ବେଦ କିଳାୟମାଶୟମ୍ ସ୍ୱୟଂ ହୟସ୍ୟେତି ଚ ମୌନମାସ୍ଥିତମ୍। ଏ ମଣିଷ ଗୁଡାକର ମନ ଧୂଳି ରୂପରେ ଆସିକିରି ଏଇ ଅଶ୍ୱର ପାଦରୁ ବେଗ ଶିକ୍ଷା କରୁଛନ୍ତି କି, ସେଇଭଳି ଜଣା ପଡୁଥିଲା। କାହିଁକି ନା ତର୍କଶାସ୍ତ୍ରରେ କୁହାଯାଇଛି ଅଣୁପରିମାଣ ମନଃ, ମନକୁ ଅଣୁପରିମାଣ ବୋଲି କୁହାଯାଇଥିବାରୁ ପୂର୍ବ ଶ୍ଲୋକରେ ଆମେ ବେଳେ ଚଳାଚଳ ପ୍ରୋଥତୟା ମହିଭୃକେ ଭୃତେ ସ୍ୱବେଗ ଦର୍ପାନିବ ବକ୍ତୁମୁତ୍ସୁକମ୍ ଅଳଙ୍ଗିରା ବେଦ କିଳାୟମାଶୟಂ ସ୍ୱୟଂ ହୟସ୍ୟେତି ଚ ମୌନମାସ୍ଥିତମ୍। ଚଳାଚଳ ପ୍ରୋଥତୟା, ତାର ନାସାପୁଟ ଆଉ ଓଠ ଏଇଟା ଚଳାଚଳ ହେଉଥିବାରୁ ଚଳାଚଳ ପ୍ରୋଥତୟା ସ୍ୱବେଗ ଦର୍ପାନ ମହିଭୃତେ ବକ୍ତୁଂ ଉତ୍ସୁକଂ ଇବ, ସତେ କି ନିଜର ବେଗ ଦର୍ପକୁ ମହିଭୃତ ରାଜାଙ୍କୁ କହିବାକୁ ଉତ୍ସୁକ ହେଇଛି। କିଏ ଉତ୍ସୁକ ହେଇଛି ନା ଏ ଅଶ୍ୱଟା। ଏ ଅଶ୍ୱଟା ଯୋଉ ନାସାପୁଟ ଏବଂ ତାର ଓଷ୍ଠ ଭାଗଟାକୁ ଏମିତି ଖୋଲୁଛି ବନ୍ଦ କରୁଛି, ସତେକି ସେ ରାଜାଙ୍କୁ କହିବାକୁ ଚାହୁଁଛି ମୋର କେତେ ବେଗ ଅଛି। ଚଳାଚଳ ପ୍ରୋଥତୟା ମହିଭୃତେ ସ୍ୱବେଗ ଦର୍ପାନ ବକ୍ତୁଂ ଉତ୍ସୁକଂ ଇବ, ସତେ କି ନିଜର ବେଗ କେତେ ଏ କଥା କହିବାକୁ ଉତ୍ସୁକ ହେଇଛି, ନହେଲେ ଏମିତି ନିଜର ମୁହଁର ଅଗ୍ରଭାଗକୁ ଏମିତି ପ୍ରସାରଣ ବନ୍ଦ କରୁଥାନ୍ତା କାହିଁକି? ତାର କାରଣ ହଉଛି ସତେକି ରାଜାଙ୍କୁ ସେ କହିବାକୁ ଚାହୁଁଛି, ହେ ରାଜା, ମୋର ବେଗ କେତେ ଜାଣ। ଅୟଂ ସ୍ୱୟଂ ହୟସ୍ୟ ଆଶୟಂ ବେଦ କିଳ ଇତି ଗିରା ଅଳମ ଆସ୍ଥିତମ୍। ଅୟಂ ସ୍ୱୟଂ, ଏଇ ରାଜା ନଳ ନିଜେ, ହୟସ୍ୟ ଅର୍ଥ ଘୋଡ଼ାର, ଆଶୟଂ ଅର୍ଥ ଅଭିପ୍ରାୟ, ବେଦ କିଳ ଏ ଘୋଡ଼ାର ଅଭିପ୍ରାୟକୁ ଏ ରାଜା ଜାଣିପାରନ୍ତି। ଇତି ଗିରା ଅଳମ ଆସ୍ଥିତମ୍, ଏଣୁ ଆଉ କହିବା ଦରକାର ନାହିଁ, ଏଣୁ ଆଉ କିଛି କହିବା ଦରକାର ନାହିଁ, ଯେହେତୁ ଏ ରାଜା ଆମର ବେଗ କେତେ ଜାଣନ୍ତି। ଇତି ମୌନଂ ଆସ୍ଥିତମ୍, ତେଣୁ ସେମାନେ ଚୁପ ହେଇ ରହୁଛନ୍ତି। ଏଥିରୁ ଜଣା ପଡୁଛି ଏଇ ଯୋଉ ପାଟିର ଅଗ୍ରଭାଗଟାକୁ ଖୋଲୁଛନ୍ତି ବନ୍ଦ କରୁଛନ୍ତି ଏ ଘୋଡା ମାନେ, ସତେକି କହିବାକୁ ଚାହୁଁଛନ୍ତି ରାଜାଙ୍କୁ ଯେ ଆମର ବେଗ କେତେ, ଦର୍ପ କେତେ, ହେ ରାଜା ତୁମେ ଜାଣ। ତାପରେ ଚୁପ ହେଇ କାହିଁ ରହିଯାଉଛନ୍ତି? କାରଣ ସେମାନେ ଜାଣୁଛନ୍ତି ଯେ ଏ ରାଜା ଆମର ହୃଦୟର ଅଭିପ୍ରାୟକୁ ବୁଝିପାରୁଛନ୍ତି। ଏଇ ହେତୁରୁ ସେତିକି ସେମାନେ ମୌନଂ ଆସ୍ଥିତମ୍, ମୌନ ହୋଇ ରହିଯାଇଛନ୍ତି। ଏଣୁ ଏଇ ଶ୍ଲୋକର ପୂର୍ବାର୍ଦ୍ଧରେ ଆମେ ଦେଖୁଛୁ ବାଚ୍ୟ ଉତ୍ପ୍ରେକ୍ଷା ଆଉ ଉତ୍ତରାର୍ଦ୍ଧରେ ପ୍ରତୀୟମାନ ଉତ୍ପ୍ରେକ୍ଷା। ଏଇଭଳି ଉତ୍ପ୍ରେକ୍ଷାର ନିରପେକ୍ଷ ସ୍ଥିତି ଥିବାରୁ ଏଥିରେ ସଂସୃଷ୍ଟି ଅଳଙ୍କାର ସ୍ୱୀକାର କରାଯାଇଛି। ଏଥିରୁ ଜଣା ପଡୁଛି ରାଜା ନଳ ଅଶ୍ୱବିଦ୍ୟାରେ ପାରଙ୍ଗମ ଥିଲେ। ସତେ କି ନିଜ ବଳ କହିବ ନଳେ, ସତେ କି ନଳଙ୍କୁ ନିଜ ବଳ କହିବ, ସେ ଲାଗି ଓଷ୍ଠ ନାସା ଘୋଟକ ଚାଳେ। ସତେ କି ଏଇ ଯୋଉ ଓଠ ଆଉ ନାକ ଏ ଦିଟାକୁ ଘୋଡା ତାର ଚଲେଇଛି କି? ମନ ଜାଣନ୍ତି ନଳ ଜାଣି ଏ ସନ, ରହିଛି ଅବା ସେହୁ ଭଜି ମଉନ। ଏ ରାଜା ମୋ ମନ ଜାଣନ୍ତି, ଏଇଆ ଭାବିକିରି ସତେକି ସେ ମୌନ ରହିଛି କି? ଏଇଭଳି ଭାବରେ ଯେଉଁ ଘୋଟକ, ସେଇ ଘୋଟକକୁ ଆରୋହଣ କରି ରାଜା ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ପୁନଶ୍ଚ ସେଇ ଅଶ୍ୱ ବର୍ଣ୍ଣନା 61 ଶ୍ଲୋକରେ କଣ ଅଛି ଦେଖିବା। ମହାରଥସ୍ୟାଧ୍ୱନି ଚକ୍ରବର୍ତ୍ତିନ ପରାନପେକ୍ଷୋଦ୍ବହନାଯଶ ସ୍ମିତಂ ରସାବଦାତାଂଶୁ ମିଷାଦନିଦୃଶାಂ ହସନ୍ତମନ୍ତର୍ବଳମର୍ବତାଂ ରବେ। ମହାରଥସ୍ୟାଧ୍ୱନି, ମହାରଥସ୍ୟ ଅଧ୍ୱନି ଚକ୍ରବର୍ତ୍ତିନଃ ପରାନପେକ୍ଷୋଦ୍ବହନାଯଶସ୍ମିତಂ, ପର ଅନପେକ୍ଷ ଉଦ୍ବହନାତ୍ ଯଶସ୍ମିତಂ ରଦାବଦାତାଂଶୁ ମିଶାଦନିଦୃଶାଂ, ରଦ ଅବଦାତ ଅଂଶୁ ମିଶାତ ଅନିଦୃଶାಂ ହସନ୍ତଂ ଅନ୍ତର୍ବଳଂ ଅର୍ବତାଂ ରବେହେ ହସନ୍ତମନ୍ତର୍ବଳମର୍ବତାଂ ରବେହେ। ଅର୍ଥାତ୍ ଅନ୍ୱୟ ହେଲା ମହାରଥସ୍ୟ ଚକ୍ରବର୍ତ୍ତିନଃ ଅଧ୍ୱନି ପରାନପେକ୍ଷୋଦ୍ବହନାତ୍ ଯଶସ୍ସିତಂ ରଦାବଦାତାଂଶୁ ମିଶାତ ଅନିଦୃଶାಂ ରବେହ ଅର୍ବତାಂ ବଳಂ ଅନ୍ତଃ ହସନ୍ତମ୍। ମହାରଥସ୍ୟ ଚକ୍ରବର୍ତ୍ତିନଃ, ମହାରଥ ହେଉଛନ୍ତି ଯେଉଁ ରାଜା ନଳ ଏବଂ ଚକ୍ରବର୍ତ୍ତୀ। ମହାରଥ କାହାକୁ କୁହାଯାଏ ନା ଆତ୍ମାନଂ ସାରଥିଂ ଚାସ୍ୱଂ ରକ୍ଷନ୍ ଯୁଧ୍ୟେତ ଯୋ ନରଃ ସ ମହାରଥ ସଂଜ୍ଞ ସ୍ୟାତ୍ ଇତ୍ୟାହୁର୍ ନୀତି କୋବିଦାଃ। ନୀତି କୋବିଦ ମାନେ କହିଛନ୍ତି ଆତ୍ମାନಂ ସାରଥିଞ୍ଚ ଅଶ୍ୱଞ୍ଚ ରକ୍ଷନ୍ ଯହ ନରଃ ଯୁଧ୍ୟତେ, ଯୋଉ ଲୋକ ନିଜକୁ, ସାରଥିକୁ ଏବଂ ଅଶ୍ୱକୁ ରକ୍ଷା କରି ଯୁଦ୍ଧ କରୁଥାଏ ତାକୁ କୁହାଯାଏ ମହାରଥ। ଆତ୍ମାନଂ ସାରଥିଞ୍ଚ ସ୍ୱଂ ରକ୍ଷନ୍ ଯୁଧ୍ୟେତ ଯୋ ନରଃ ସ ମହାରଥ ସଂଜ୍ଞ ସ୍ୟାତ୍, ତାହାକୁ ମହାରଥ କୁହାଯାଏ। ଇତ୍ୟାହୁର୍ ନୀତି କୋବିଦାଃ। ଏଇଭଳି ଯେଉଁ ନଳ ମହାରଥ, ଯେଉଁ ନଳ ତାଙ୍କର ଚକ୍ରବର୍ତ୍ତୀ, ଯେଉଁ ନଳ ମହାରଥସ୍ୟ ଚକ୍ରବର୍ତ୍ତିନଃ ଅଧ୍ୱନି ମାର୍ଗରେ ତାଙ୍କୁ ବୋହିକିରି ନେଇକି ଯାଉଛି ଏ ଅଶ୍ୱଟା। ତେଣୁ ଏ ଅଶ୍ୱ ଭାବୁଛି ଯେ ଜଣେ ମହାରଥ ଏବଂ ଚକ୍ରବର୍ତ୍ତୀଙ୍କୁ ମୁଁ ବହନ କରି ନେଇ ଯାଉଛି। ପରାନପେକ୍ଷୋଦ୍ବହନାନ, ପରାନପେକ୍ଷୋଦ୍ବହନାତ୍, ପର ଅନପେକ୍ଷ ଉଦ୍ବହନାତ୍, ପରାନପେକ୍ଷୋ ଉଦ୍ବହନାତ୍, ପରକୁ ଅନପେକ୍ଷ, କାହାକୁ ଅପେକ୍ଷା ନ କରି ଏକା ମୁଁ ଦେଖ ଏଇ ଜଣେ ଚକ୍ରବର୍ତ୍ତୀ ମହାରଥଙ୍କୁ ନେଇକିରି ଯାଉଛି, ମୋର କାହାର ସାହାଯ୍ୟ ଦରକାର ନାହିଁ। ଏ କହିବାର ଉଦ୍ଦେଶ୍ୟ, ସେପଟେ ଭଗବାନ ସୂର୍ଯ୍ୟ ଯାଉଛନ୍ତି, ସୂର୍ଯ୍ୟଙ୍କର ସପ୍ତାଶ୍ୱ, ସାତଟା ଅଶ୍ୱ, କିନ୍ତୁ ଏ ଗୋଟିଏ ଅଶ୍ୱ ନେଇକି ଯାଉଛି। ଏ ଗୋଟିଏ ଅଶ୍ୱ ଭାବୁଛି, କହିଲା ଯେଉଁ ରାଜା ନଳଙ୍କର ତେଜ ସୂର୍ଯ୍ୟଙ୍କ ଠାରୁ ଅଧିକ, ସେଇଭଳି ଚକ୍ରବର୍ତ୍ତୀ ମହାରଥ ରାଜା ନଳଙ୍କୁ ମୁଁ ଏକୁଟିଆ ବୁହାଇକି ନେଇକି ଯାଉଛି, ତମେ 7 ଜଣ କଣ ରବିଙ୍କି ନେଇକି ଯାଉଛ? ସେଇ ରବିଙ୍କର ତେଜକୁ ଉପହାସ କରୁଛନ୍ତି ଯେଉଁ ନଳ, ତାଙ୍କୁ ମୁଁ ଏକା ବୋହିକି ନେଇକି ଯାଉଛି, କାହାକୁ ଅପେକ୍ଷା କରୁନାହିଁ। ଏଣୁ ଯଶଃ ସୀତାମ, ସତେକି ଯଶ ଦ୍ଵାରା, କୀର୍ତ୍ତି ଦ୍ଵାରା ଜାଣ ସେ ଶୀତ ଶୁଭ୍ର ହେଇଛି, ସେ କୀର୍ତ୍ତିମାନ ହେଇଗଲା ସେ ଅଶ୍ୱ। କାରଣ ସେ କହୁଛି ରବିଙ୍କର ତେଜକୁ ଉପହାସ କରୁଛନ୍ତି ଯେଉଁ ନଳ, ଯେଉଁ ନଳଙ୍କର ତେଜ ରବିଙ୍କ ଠାରୁ ଅଧିକ, ତାଙ୍କୁ ମୁଁ ଏକା ବୋହିକି ନେଇକି ଯାଉଛି, କିନ୍ତୁ ତମେ ଦେଖ 7ଟା ଅଶ୍ୱ ଏକାଠି ହେଇକି ରବିଙ୍କୁ ବୋହିକି ନେଇ ଯାଉଛ, ଉପହାସ କରୁଛି ଏ ଅଶ୍ୱ ତାଙ୍କୁ। ଏଣୁ ରଦା ବଦାତାଂଶୁ ମିଶାତ, ତାର ରଦ, ରଦ ଅର୍ଥ ଦାନ୍ତ, ତାର ଯୋଉ ଅବଦାତ ଅର୍ଥ ଧବଳତା, ଧବଳ ଅଂଶୁ ଅର୍ଥ କିରଣ, ତାର ମିଶାତ ସେଇ ଧବଳ ଅଂଶୁ କିରଣ ଛଳରେ, ତାର ଦନ୍ତର ଧବଳ ଅଂଶୁ ଛଳରେ ସତେ କି ଅନିଦୃଶାଂ ରବେହ ଅର୍ବତାଂ ବଳଂ ଅନ୍ତଃ ହସନ୍ତମ୍। ଅନିଦୃଶାଂ ନ ଇଦୃଶାଂ ଅନିଦୃଶାଂ, ଏଭଳି ତମେ କେହି ନୁହଁ। ସାତଟା ଏକ ଘୋଡ଼ା ରବେହେ ସୂର୍ଯ୍ୟଙ୍କର, ରବେହେ ଅର୍ବତାಂ ବଳಂ, ଅର୍ବତାଂ ଅର୍ଥ ଅଶ୍ୱମାନଙ୍କର, ଘୋଡ଼ାମାନଙ୍କର ବଳକୁ ଅନ୍ତଃ ହସନ୍ତମ୍, ଅନ୍ତଃ ଅର୍ଥ ଭିତରେ ଭିତରେ, ହସନ୍ତଂ ହସୁଥିବା, ଏଇଭଳି ସ୍ମିତହାସ ପ୍ରକାଶ କରୁଥିବା, ସତେ କି ମନେ ମନେ ସେ ଭିତରେ ହସୁଛି ସୂର୍ଯ୍ୟଙ୍କର ସାତଟା ଏକ ଅଶ୍ୱକୁ। କହିଲା ତମେ କଣ ସାତଟା ଏକ ଏକାଠି ହେଇକି ସୂର୍ଯ୍ୟଙ୍କୁ ବହନ କରୁଛ? ମୁଁ ଜଣେ ଚକ୍ରବର୍ତ୍ତୀଙ୍କି ଦେଖ ଏକା ବହନ କରି ନେଇ ଯାଉଛି। ତେଣୁ ସେଇ ସାତଟା ଏକ ଅଶ୍ୱଙ୍କ ବଳକୁ ମନେ ମନେ ହସୁଥିବା ଏଇ ଶୁଭ୍ର ଦନ୍ତ କିରଣ ଦ୍ଵାରା ସତେକି ତାହା ପ୍ରକାଶ କରୁଛି ସିଏ। ଏଇଭଳି ଯେଉଁ ଅଶ୍ୱ, ସେଇ ଅଶ୍ୱକୁ ଆରୋହଣ କରି ରାଜା ନଳ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ମହାରଥସ୍ୟ ଚକ୍ରବର୍ତ୍ତିନଃ ଅଧ୍ୱନି ପରାନପେକ୍ଷୋଦ୍ବହନାତ୍ ଯଶଃ ଶୀତମ୍। ସତେକି ଯଶ ଦ୍ଵାରା ସେ ଶୀତ ହେଇଯାଇଛି, ଶୀତ ଅର୍ଥ ଧଳା, କୀର୍ତ୍ତି ଦ୍ଵାରା ଧଳା ହେଇଯାଇଛି ସେ ଘୋଡ଼ା। ତେଣୁ ରଦା ବଦାତାଂଶୁ ମିଶାତ ଅନିଦୃଶାଂ ରବେହ ଅର୍ବତାଂ ବଳମ୍। ରଦା ବଦାତାଂଶୁ ମିଶାତ, ରଦ ଅର୍ଥ ଦାନ୍ତ, ତାର ଅବଦାତ ଅଂଶୁ, ଅବଦାତ ଅର୍ଥ ଧଳା, ଅଂଶୁ ଅର୍ଥ କିରଣ, ତାର ମିଶା ତାରି କିରଣ ଛଳରେ ଅନିଦୃଶାଂ ରବେହ ଅର୍ବତାଂ, ଏଭଳି ନୁହନ୍ତି ଯେଉଁ ରବି, ତାଙ୍କର ଅର୍ବତାଂ ଅର୍ଥ ଅଶ୍ୱମାନଙ୍କର ବଳଂ ଅନ୍ତଃ ହସନ୍ତମ, ବଳକୁ ଭିତରେ ଭିତରେ ହସୁଥିବା, ଏବଂ ଭୂତ ଯେଉଁ ଅଶ୍ୱ, ସେଇ ଅଶ୍ୱକୁ ଆରୋହଣ କରି ରାଜା ନଳ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି, ସେଇ କଥା ବର୍ଣ୍ଣନା କରାଯାଉଛି। ମହାରଥସ୍ୟାଧ୍ୱନି ଚକ୍ରବର୍ତ୍ତିନ ପରାନପେକ୍ଷୋଦ୍ବହନାଯଶସ୍ଥିତମ୍ ରଦାବଦାତାଂଶୁ ମିଶା ଦନିଦୃଶାମ୍ ହସନ୍ତମନ୍ତର୍ବଳମର୍ବତାଂ ରବେହେ। ସେଇ ଗୋଟାକ ପ୍ରକାଶ କରୁଛନ୍ତି ଅନୁବାଦକ ପଦ୍ୟରେ। ହସେ କି ରବେ ହସେ କି ସତେ ରବି ସପ୍ତ ବାହନେ, ଦଶନ ଜ୍ୟୋତି ସେହି ଏକାକୀ ବହି ଚକ୍ରବର୍ତ୍ତୀ ରାଜନେ, ଏକାକୀ ବହି ଚକ୍ରବର୍ତ୍ତୀ ରାଜନେ, ହସେ କି ସତେ ରବି ସପ୍ତ ବାହନେ, ଦଶନ ଜ୍ୟୋତି ସେହି ହାସ୍ୟ ଲସିତ, କିରତି ଯୋଗେ ପୁଣି ଶରୀର ଶୀତ। ପୁଣି ସେ ଅଶ୍ୱର ବର୍ଣ୍ଣନା ଚାଲିଛି। 62 ଶ୍ଲୋକରେ ମହାକବି ଶ୍ରୀହର୍ଷ କହୁଛନ୍ତି, ଶୀତତ୍ୱିଷଶ୍ଚଞ୍ଚଳତା ମୁପେୟୁଷୋ ମିଶେଣ ପୁଚ୍ଛସ୍ୟ ଚ କେଶରସ୍ୟ ଚ ସ୍ଫୁଟାଞ୍ଚଳଚାମର ଯୁଗ୍ମ ଚିହ୍ନକୈ ରନିହ୍ନୁବାନଂ ନିଜ ବାଜିରାଜତା। ଶୀତତ୍ୱିଷଃ ଚଞ୍ଚଳତାଂ ଉପେୟୁଷଃ ମିଶେଣ ପୁଚ୍ଛସ୍ୟ ଚ କେଶରସ୍ୟ ଚ ସ୍ଫୁଟାଞ୍ଚଳଚାମର ଯୁଗ୍ମ ଚିହ୍ନକୈଃ ଅନିହ୍ନୁବାନಂ ନିଜ ବାଜିରାଜତାମ୍। ଅନ୍ୱୟ, ଶୀତତ୍ୱିଷଃ ଚଞ୍ଚଳତାଂ ଉପେୟୁଷଃ ପୁଚ୍ଛସ୍ୟ କେଶରସ୍ୟ ଚ ମିଶେଣ ଚଳଚାମର ଯୁଗ୍ମ ଚିହ୍ନକୈଃ ନିଜ ବାଜିରାଜତାଂ ସ୍ଫୁଟଂ ଅନିହ୍ନୁବାନମ୍। ଶୀତତ୍ୱିଷଃ, ଶୀତ ଅର୍ଥ ଧଳା, ତ୍ୱିଷଃ ତ୍ୱିଟ ଅର୍ଥ କାନ୍ତି, ଶୀତତ୍ୱିଷଃ ଧଳା କାନ୍ତିଯୁକ୍ତ, ଚଞ୍ଚଳତାଂ ଉପେୟୁଷଃ ଚଞ୍ଚଳତାକୁ ପ୍ରାପ୍ତ ହୋଇଥିବା, ପୁଚ୍ଛସ୍ୟ କେଶରସ୍ୟ ଚ ମିଶେଣ, ପୁଚ୍ଛ ଏବଂ କେଶର, ପୁଚ୍ଛ ଅର୍ଥ ଲାଞ୍ଜ ଏବଂ କେଶର ତାର ଛଳରେ, ପୁଚ୍ଛସ୍ୟ କେଶରସ୍ୟ ଚ ମିଶେଣ, ପୁଚ୍ଛ ଏବଂ କେଶର ଛଳରେ ଚଳଚାମର ଯୁଗ୍ମ ଚିହ୍ନ କେହି, ସତେକି ଚଳଚାମର ଯୁଗ୍ମ। ଜଣେ ରାଜା ଯେତେବେଳେ ହବ ସେ ତାର ଦି ପଟେ ଚାମର ପଡୁଥିବ, ୟାର କେଶର ଅଛି ଏବଂ ଏପଟେ ପୁଚ୍ଛ ଅଛି। ଏ କେଶର ପୁଚ୍ଛ ଏ ଦିଟା ଏକ ହଉଛି ସତେକି ଦିଟା ଚାମର। ଏଇ ଚାମର ଦିଟା ଚିହ୍ନ ଦ୍ଵାରା ସେ ଚିହ୍ନିତ ହେଉଛି। ନିଜ ବାଜିରାଜତାଂ ସ୍ଫୁଟଂ ଅନିହ୍ନୁବାନମ୍, ନିଜର ବାଜିରାଜତାମ, ବାଜି ଅର୍ଥ ଘୋଡା, ବାଜିରାଜ ଘୋଟକ ଶ୍ରେଷ୍ଠ, ସବୁ ଘୋଡା ମାନଙ୍କ ଭିତରେ ସତିକି ଏଟା ରଜା, ତେଣୁ ତାର ଚିହ୍ନଟାକୁ ସତିକି ସ୍ଫୁଟଂ ସ୍ପଷ୍ଟ ଭାବରେ ଅନିହ୍ନୁବାନମ୍, ନ ନିହ୍ନୁବାନମ୍ ଅନିହ୍ନୁବାନମ୍, ନିହ୍ନୁବାନ ଅର୍ଥ ଚିହ୍ନେ ଲୁଚେଇବା, ଅନିହ୍ନୁବାନମ ଅର୍ଥ ପ୍ରକଟ କରୁଥିବା। ଯିଏ ଲୁଚଉନି ପ୍ରକଟ କରୁଛି, ମୁଁ ହଉଛି ଅଶ୍ୱମାନଙ୍କ ଭିତରେ ରାଜା। ନା ଯଦି ତୁ ରାଜା ହେଲୁ, ରାଜାର ଦି ପଟେ ଚାମର ପଡୁଥାଏ ନା, ମୋର ଦି ପଟେ ଚାମର ପଡୁଛି, ଗୋଟେ ପୁଚ୍ଛରେ ଗୋଟେ ଚାମର ଅଛି ଏବଂ କେଶରରେ ଗୋଟେ ଚାମର ଅଛି। କେଶର ପୁଚ୍ଛ ଏଇ ଦୁଇ ଚାମର ଦ୍ଵାରା ସତେକି ଚିହ୍ନିତ ହେଇକିରି ପ୍ରକଟିତ ହେଉଛି ନିଜର ବାଜିରାଜତ୍ୱ, ଘୋଟକ ଶ୍ରେଷ୍ଠତ୍ୱ। ଏଇ ଶ୍ରେଷ୍ଠତ୍ୱକୁ ପ୍ରମାଣ କରୁଛି ଯେଉଁ ଅଶ୍ୱ, ସେଇଭଳି ଏକ ଅଶ୍ୱକୁ ଆରୋହଣ କରି ରାଜା ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ସେଇ କଥା କୁହାଗଲା। ଶୀତତ୍ୱିଷଶ୍ଚଞ୍ଚଳତା ମୁପେୟୁଷୋ ମିଶେଣ ପୁଚ୍ଛସ୍ୟ ଚ କେଶରସ୍ୟ ଚ ସ୍ଫୁଟାଞ୍ଚଳଚାମର ଯୁଗ୍ମ ଚିହ୍ନକୈ ରନିହ୍ନୁବାନಂ ନିଜ ବାଜିରାଜତା। କଣ କୁହାଗଲା ପଦ୍ୟରେ ଟିକେ ଶୁଣିଦବା। ଚାରୁ ଚାମର ସମ କେଶର ରାଶି, ଚଞ୍ଚଳ ଶୁଭ୍ର ପୁଣି ପୁଚ୍ଛ ପ୍ରକାଶୀ, ବାଜିରାଜ ପଦ କି କରେ ପ୍ରଚାର, ଗୁଣେ ତ ସେହୁ ଅଶ୍ୱ ଜଗତ ସାର। ସେଇ ଜଗତ ସାର ଅଶ୍ୱ ସେତିକି ନିଜର ବାଜିରାଜତା ଘୋଟକ ମାନଙ୍କ ଭିତରେ ମୁଁ ହଉଛି ରଜା, ଏଟାକୁ ସ୍ୱତଃ ପ୍ରକାଶ କରୁଛି ନିଜର ଦୁଇଟି ଚାମର ଚିହ୍ନ ଦ୍ଵାରା, ଗୋଟେ କେଶର ଗୋଟେ ଚାମର ଏବଂ ସ୍କନ୍ଧରେ ଅଛି ଏବଂ ପୁଚ୍ଛ ଗୋଟେ ଚାମର, ଦୁଇଟି ଚାମର ଚିହ୍ନ ଯେମିତି ରାଜାର ଥାଏ, ସେ ନିଜର ଚାମର ଚିହ୍ନ ଦ୍ଵାରା ନିଜର ବାଜିରାଜତାକୁ ପ୍ରକାଶ କରୁଛି ଯେଉଁ ଅଶ୍ୱ, ସେଇ ଅଶ୍ୱକୁ ଆରୋହଣ କରି ରାଜା ନଳ ତାଙ୍କର ଯାତ୍ରା ଆରମ୍ଭ କରୁଛନ୍ତି। ଏଇଭଳି ଭାବରେ 62 ଶ୍ଲୋକରେ ଅଶ୍ୱ ବର୍ଣ୍ଣନା କରିବା ପରେ ପୁଣି 63 ଶ୍ଲୋକରେ ତାହାରି ବର୍ଣ୍ଣନା କରୁଛନ୍ତି। ଅପି ଦ୍ୱିଜୁହା ବ୍ୟବହାର ପୌରୁଷେ ମୁଖାନୁସକ୍ତା ୟତ ବଲ୍ଗୁ ବଲ୍ଗୟା ଉପେଇ ବାଂସಂ ପ୍ରତିମଲ୍ଲତାଂ ରୟ ସ୍ମୟେ ଜିତସ୍ୟ ପ୍ରସଭଙ୍ଗରୁତ୍ମତଃ। ଅପି ଦ୍ୱିଜୁହ ଅଭ୍ୟବହାର ପୌରୁଷେ ମୁଖାନୁସକ୍ତ ଆୟତ ବଲ୍ଗୁ ବଲ୍ଗୟା ଉପେଇବାଂଶಂ ପ୍ରତିମଲ୍ଲତାಂ ରୟସ୍ମୟେ ଜିତସ୍ୟ ପ୍ରସଭଂ ଗରୁତ୍ମତଃ। ରୟସ୍ମୟେ ପ୍ରସଭಂ ଜିତସ୍ୟ ଗରୁତ୍ମତଃ ଦ୍ୱିଜୁହ୍ୱା ବ୍ୟବହାର ପୌରୁଷେ ଅପି ମୁଖାନୁସକ୍ତାୟତ ବଲ୍ଗୁ ବଲ୍ଗୟା ପ୍ରତିମଲ୍ଲତାಂ ଉପେଇବାଂଶಂ। ରୟସ୍ମୟେ, ରୟ ଅର୍ଥ ବେଗ, ସ୍ମୟ ଅର୍ଥ ଗର୍ବ, ରୟସ୍ମୟ ଅର୍ଥ ବେଗ ଗର୍ବରେ, ପ୍ରସଭಂ ଜିତସ୍ୟ ଗରୁତ୍ମତଃ, ଯେ ଅଧିକ ଅଧିକ ବେଗବାନ ପ୍ରସଭମ ବଳପୂର୍ବକ ଜିତସ୍ୟ ଗରୁତ୍ମତଃ, ଗରୁତ୍ମତଃ ଅର୍ଥାତ୍ ପକ୍ଷୀରାଜ ଗରୁଡ଼, ତାକୁ ଯେ ଜିଣି ଯାଇଛି। ସବୁଠୁ ବେଗବାନ ହେଲା ପକ୍ଷୀରାଜ ଗରୁଡ଼, ତାକୁ ମଧ୍ୟ ଯେ ବେଗରେ ଜିଣି ଯାଇଛି ଯେଉଁ ଅଶ୍ୱ, ତାର ବର୍ଣ୍ଣନା କରାଯାଉଛି। ରୟସ୍ମୟେ ବେଗ ଗର୍ବରେ ପ୍ରସଭମ ବଳପୂର୍ବକ ଗରୁତ୍ମତଃ ଜିତସ୍ୟ, ଯେ ଗରୁଡ଼କୁ ଜୟ କରିଛି। କେମିତି? ଗରୁଡ଼ କଣ ଯାହା କରୁଛି ଏ ଘୋଡ଼ା କଣ ସେଇଆ କରିପାରୁଛି? ଗରୁଡ଼ ସର୍ପ ମାନଙ୍କର ଶତ୍ରୁ, ସେ ସର୍ପକୁ ଖାଇଯାଏ। ଇଏ ନା ଦ୍ୱିଜୁହା ବ୍ୟବହାର ପୌରୁଷେ, ଦ୍ୱିଜୁହ, ଦ୍ୱିଜୁହ ଅର୍ଥାତ୍ ଦୁଇଟା ଜିହ୍ୱା ଯାହାର ହେଲା ଦ୍ୱିଜୁହ, ସାପର ଦିଟା ଜିଭ ଏମିତି ବାହାରୁଥାଏ। ତେଣୁ ଦ୍ୱିଜୁହକୁ ଅବ୍ୟବହାର ପୌରୁଷେ, ସର୍ପକୁ ଭକ୍ଷଣ କରିବାରେ ଯୋଉ ପୌରୁଷ ଅର୍ଥ ପୁରୁଷାର୍ଥ ଅଛି, ସର୍ପକୁ ଭକ୍ଷଣ କରିବାରେ ପୁରୁଷାର୍ଥ ଗର୍ବ କାହାର ଅଛି? ନା ଅଛି ଗରୁଡ଼ର। ନା ତାହେଲେ ଅଶ୍ୱର କେମିତି ହେଲା? ନା ଅଶ୍ୱ କଣ କରିଛି ନା ମୁଖାନୁସକ୍ତାୟତ ବଲଗୁ ବଲଗୟା ପ୍ରତିମଲ୍ଲତାଂ ଉପେଇବାଂଶମ୍। ମୁଖରେ ଅନୁସକ୍ତ, ମୁଖରେ ଲାଗିଥିବା, ମୁଖାନୁସକ୍ତ ଯେଉଁ ବଲଗୁ ବଲଗ, ବଲଗୁ ଅର୍ଥ ସୁନ୍ଦର, ବଲଗ ଅର୍ଥ ଲଗାମ, ସୁନ୍ଦର ଲଗାମଟା ଯୋଉ ତା ମୁହଁରେ ଭିଡା ହେଇଛି, ପାଟି ଭିତରେ ଏମିତି ଟଣା ହେଇଛି, ଏଇ ଗୋଟାକ ହେଇଛି ସତିକି ସାପ ତାକୁ ସେ ଖାଉଛି। ଏଣୁ ମୁଖାନୁସକ୍ତାୟତ ବଲଗୁ ବଲଗୟା ଉପେୟବାଂଶମ ପ୍ରତିମଲ୍ଲତାମ ଉପେଇବାଂଶମ। ଏ ଲଗାମ ଲାଗିଥିବାରୁ ସତିକି ସେ ଲଗାମ ରୂପକ ସର୍ପ ଗୁଡାକୁ ପାଟିରେ ଖାଉଛି। ଏଇଭଳି ଭାବରେ ପ୍ରତିମଲ୍ଲତାଂ ଉପେଇବାଂଶମ, ଗରୁଡ଼ର ସତିକି ସେ ପ୍ରତିମଲ୍ଲ ହେଇଛି, ପ୍ରତିଦ୍ୱନ୍ଦ୍ୱୀ ଯୋଦ୍ଧା ହେଇଛି, ବେଗରେ ଅଧିକ ହେଇଯାଇଛି। ଏଇଭଳି ଯେଉଁ ଅଶ୍ୱ, ସେଇଭଳି ଏକ ଅଶ୍ୱକୁ ଆରୋହଣ କରି ରାଜା ନଳ ନିଜର ଯାତ୍ରା ଆରମ୍ଭ କରୁଛନ୍ତି। ସେ କଥା ବର୍ଣ୍ଣନା କରାଗଲା। ଅପି ଦ୍ୱିଜିହ୍ୱା ବ୍ୟବହାର ପୌରୁଷେ ମୁଖାନୁସକ୍ତାୟତ ବଲ୍ଗୁ ବଲ୍ଗୟା ଉପେଇବାଂଶಂ ପ୍ରତିମଲ୍ଲତାଂ ରୟ ସ୍ମୟେଜିତସ୍ୟ ପ୍ରସଭଙ୍ଗରୁତ୍ମତଃ। ଗତି ବେଗେ ଲାଗଇ ସତେ କି ଉଡ଼େ, ବାଦେ ଜିଣିବ ବୋଲି ସେହୁ ଗରୁଡ଼େ। ଏତେ ଗତି ବେଗ ସତେ କି ଉଡୁଛି, ସେ ବାଦରେ ସେ ସତେ କି ଗରୁଡ଼କୁ ଜିଣିବାକୁ ଚେଷ୍ଟା କରୁଛି। ଏଣୁ ସର୍ପଭକ୍ଷଣ ଛଳେ ଛଳି ଜଗତେ, ପିନ ଖଲିନ ମୁଖେ ଚୋବାଏ ସତେ। ଏ ସର୍ପ ଭକ୍ଷଣ ଛଳରେ ସେ ତାର ଲଗାମଟାକୁ ଚୋବଉଛି କି? ଏଇଭଳି ଭାବରେ ବେଗରେ ଗରୁଡ଼ର ପ୍ରତିସ୍ପର୍ଦ୍ଧୀ ଏବଂ ଭୂତ ଯେଉଁ ଅଶ୍ୱ, ସେଇଭଳି ଏକ ଅଶ୍ୱକୁ ଆରୋହଣ କରି ରାଜା ଯାଉଛନ୍ତି। ଅଶ୍ୱର ବର୍ଣ୍ଣନା ଚାଲିଛି। 63 ଶ୍ଲୋକରେ ଆମେ ଶୁଣିଲେ। ବର୍ତ୍ତମାନ 64 ଶ୍ଲୋକକୁ ଯିବା। ସସିନ୍ଧୁଜಂ ଶୀତମହ ସହୋଦରಂ ହସନ୍ତମୁଚ୍ଚୈ ସ୍ରବସ ଶ୍ରିୟಂ ହୟಂ ଜିତାଖିଳ କ୍ଷ୍ମାଭୃଦନଳ୍ପଲୋଚନ ସ୍ତମାରୁରୋହ କ୍ଷିତିପାକ ଶାସନ। ଏଇ 64 ଶ୍ଲୋକରେ ଅଶ୍ୱ ବର୍ଣ୍ଣନା ସମାପ୍ତ ହଉଛି। ସସିନ୍ଧୁଜಂ ଶୀତମହ ସହୋଦରಂ ହରନ୍ତଂ ଉଚ୍ଚୈଃ ସ୍ରବସ ଶ୍ରିୟಂ ହୟಂ ଜିତାଖିଳ କ୍ଷ୍ମାଭୃତ୍ ଅନଳ୍ପଲୋଚନଃ ତଂ ଆରୁରୋହ କ୍ଷିତିପାକ ଶାସନଃ। ଅର୍ଥାତ୍ ଅନ୍ୱୟ କଣ ହେଲା? ଜିତାଖିଳ କ୍ଷ୍ମାଭୃତ୍ ଅନଳ୍ପଲୋଚନଃ କ୍ଷିତିପାକ ଶାସନ ସହ। ଜିତାଖିଳ କ୍ଷ୍ମାଭୃତ୍ କ୍ଷିତିପାକ ଶାସନ, କ୍ଷିତି ଅର୍ଥ ପୃଥିବୀର, ପାକ ଶାସନ ଅର୍ଥ ଇନ୍ଦ୍ର, ପୃଥିବୀର ଇନ୍ଦ୍ର ସ୍ୱରୂପ ଯେଉଁ ରାଜା ନଳ, ନଳ କେମିତି ଇନ୍ଦ୍ର ସ୍ୱରୂପ ହେଲେ? ଯାହା କଣ ଲକ୍ଷଣ ଅଛି ଇନ୍ଦ୍ରଙ୍କର ସବୁଗୁଡାକ ନଳଙ୍କ ପାଖରେ ଅଛି ନା? ହଁ। ନା କେମିତି? ନା ଦେଖ, ଜିତାଖିଳ କ୍ଷ୍ମାଭୃତ, ଯିଏ ଇନ୍ଦ୍ର ସେ ଜିତ ଅଖିଳ କ୍ଷ୍ମାଭୃତ, ଜିତ ଅର୍ଥ ଜୟ କରିଛନ୍ତି, ଅଖିଳ ଅର୍ଥ ସମସ୍ତ, କ୍ଷ୍ମାଭୃତ, କ୍ଷମା ଅର୍ଥ ପୃଥିବୀକି ଧାରଣ କରିଛି ଯିଏ, ତା ଅର୍ଥ କିଏ? ପର୍ବତ। ଯିଏ ସମସ୍ତ ପର୍ବତକୁ ଜୟ କରିଛନ୍ତି, ଏଭଳି ହଉଛନ୍ତି ଇନ୍ଦ୍ର ନା ରାଜା। ନା ଜିତାଖିଳ କ୍ଷ୍ମାଭୃତ, ଜିତ ଅର୍ଥ ଜୟ କରିଛନ୍ତି, ଅଖିଳ ସମସ୍ତ, କ୍ଷ୍ମାଭୃତ ଅର୍ଥ ରାଜା ମାନଙ୍କୁ ଯିଏ ଏଇଭଳି ଭାବରେ କ୍ଷିତିପାକ ଶାସନ ଯେ ଇନ୍ଦ୍ର ଅନଳ୍ପଲୋଚନ, ନ ଅଳ୍ପଲୋଚନ, ଅନଳ୍ପଲୋଚନ, ବହୁଲୋଚନ ବିଶିଷ୍ଟ ସହସ୍ରାକ୍ଷ ହଉଛନ୍ତି ଇନ୍ଦ୍ର। ଏଇଭଳି ଇଏ ହଉଛନ୍ତି ଅନଳ୍ପଲୋଚନ। ତାହେଲେ ରାଜା କେମିତି ହେଲେ ଅନଳ୍ପଲୋଚନ? ତାଙ୍କର କଣ ବହୁ କି? ନା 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 ନା, ଅଳ୍ପ ଅର୍ଥ ଛୋଟିଆ, ଅନଳ୍ପ ଅର୍ଥ ବିଶାଳ, ଲୋଚନ ଅର୍ଥ ନୟନ ଯାହାର, ସେ ମଧ୍ୟ ଅନଳ୍ପ ଲୋଚନ, ବିଶାଳ ନେତ୍ର। ଏଇଭଳି ଯେଉଁ ରାଜା ନଳ ଯିଏକି ଇନ୍ଦ୍ରଙ୍କ ସହିତ ସମାନ ସହ ସେଇ ରାଜା ନଳ ସିନ୍ଧୁଜଂ ଶୀତମହ ସହୋଦରಂ ଉଚ୍ଚୈଶ୍ରବସଃ ଶ୍ରିୟଂ ହରନ୍ତಂ ତଂ ହୟଂ ଆରୁରୋହ। ତଂ ହୟଂ ଆରୁରୋହ, ସେଇ ଘୋଡାକୁ ଆରୋହଣ କଲେ। ଯୋଉ ଘୋଡା ବର୍ଣ୍ଣନା ଏଇ ପୂର୍ବରୁ ଚାଲିଥିଲା, ହେମନ୍ତ ଯେଉଁ ଅଶ୍ୱ, ସେ ଅଶ୍ୱ ହୟଂ ଆରୁରୋହ ସିନ୍ଧୁଜಂ ଶୀତମହ ସହୋଦରಂ। ତାହେଲେ ସିନ୍ଧୁ ଶୀତମହ ସହୋଦରମ, ସିନ୍ଧୁ ଅର୍ଥ ସମୁଦ୍ରରୁ ଜାତ, ଏବଂ ଶୀତମହ ସହୋଦରମ, ଶୀତମହ ତାଙ୍କର ସହୋଦର ଅର୍ଥାତ୍ ସମାନ, ଚନ୍ଦ୍ର ତୁଲ୍ୟ, ଅତ୍ୟନ୍ତ ଶୁକ୍ଳ ଏବଂ ଭୂତ। ଶୀତମହ ସହୋଦରମ ଉଚ୍ଚୈଶ୍ରବସଃ ଶ୍ରିୟଂ ହରନ୍ତମ, ଉଚ୍ଚୈଶ୍ରବା ଯେଉଁ ଅଶ୍ୱ ତାର ଶ୍ରୀ ଅର୍ଥ ଶୋଭାକୁ ହରଣ କରୁଥିବା, ଏବଂ ଭୂତଂ ତଂ ହୟଂ ଆରୁରୋହ, ଏଇଭଳି ଉଚ୍ଚୈଶ୍ରବାକୁ ଆରୋହଣ କରନ୍ତି ଇନ୍ଦ୍ର, ଇଏ ତାର ଶୋଭାକୁ ହରଣ କରୁଥିବା ଅତ୍ୟନ୍ତ ଶୁଭ୍ରବର୍ଣ୍ଣ ଅଶ୍ୱ, ଏଇଭଳି ଯେଉଁ ରାଜା ନଳ ଯାହାକୁ ଆରୋହଣ କରିବାକୁ ଯାଉଛନ୍ତି, ସେଇଭଳି ଏକ ଅଶ୍ୱ, ଧବଳ ଅଶ୍ୱକୁ ଆରୋହଣ କରି ରାଜା ତାଙ୍କର ଯାତ୍ରା ଆରମ୍ଭ କଲେ। ଅଶ୍ୱ ଆରୋହଣ ହେଲା। ଇନ୍ଦ୍ରତୁଲ୍ୟ ରାଜା ନଳ କିଭଳି, ଏଇଟା 57 ଶ୍ଲୋକରୁ 64 ଶ୍ଲୋକ ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତି ଅଶ୍ୱ ବର୍ଣ୍ଣନା ଚାଲିଥିଲା। ବର୍ତ୍ତମାନ ଏଇ ଶ୍ଲୋକରେ ସମାପ୍ତ ହେଲା। ଏଭଳି ଶୀତମହ ସହୋଦରମ ଉଚ୍ଚୈଶ୍ରବସଃ ଶ୍ରିୟଂ ହରନ୍ତମ, ଏଭଳି ସିନ୍ଧୁ ଦେଶର ଯେଉଁ ଅଶ୍ୱ ଏବଂ ଚନ୍ଦ୍ରମା ସମାନ ଶୁଭ୍ରବର୍ଣ୍ଣ ଯେଉଁ ଅଶ୍ୱ, ଏଇଭଳି ଅଶ୍ୱକୁ ତଂ ହୟଂ ଆରୁରୋହ, ସେଇଭଳି ଅଶ୍ୱକୁ ରାଜା ଆରୋହଣ କଲେ। ଅନଳ୍ପ ନେତ୍ର ମହିଭୃତ ଶାସନ, ଚଢିଲେ ନଳ ମହିପାକ ଶାସନ। ସିନ୍ଧୁ ଜବର୍ଣ୍ଣେ ସୁଧାକର ସୋଦର, ବାସବ ହୟ ସମ ଘୋଟ କବର। ଉଚ୍ଚୈଶ୍ରବା ସଦୃଶ ସେଇଭଳି ଯୋଉ ଏକ ଅଶ୍ୱ ଧବଳ ବର୍ଣ୍ଣର ବେଗଗାମୀ ଅଶ୍ୱକୁ ରାଜା ଆରୋହଣ କରି ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛନ୍ତି। ଅଶ୍ୱ ବର୍ଣ୍ଣନାରେ ଆମେ ପୂର୍ବରୁ ଆରମ୍ଭ କରିଥିବା ବିଚାର ଆଲୋଚନା ଏଇଠି ସମାପ୍ତ ହେଲା। ପରବର୍ତ୍ତୀ ଅଧ୍ୟାୟରେ ରାଜାଙ୍କର ଯାତ୍ରା କିପରି ହେଲା, କେଉଁଠିକି ହେଲା ଏବଂ କଣ ହେଲା ତା ପରେ ପରେ ତାକୁ ଶୁଣିବା ପାଇଁ ଆପଣମାନଙ୍କୁ ନିବେଦନ ରହିଲା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବ। ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।